ବାଣ ନୁହେଁ ହସ ଫୁଟାଇବା ଆମର ଏ କାର୍ଯ୍ୟକ୍ରମରେ ଆଜି ଦେଖିବା ଆଉ ଏକ ନୂଆ କାହାଣୀ। ଏହା ଏମିତି ଏକ କାହାଣୀ ଯିଏ ମା ନ ହୋଇ ବି ତା ଭାଇ ପାଇଁ ମା ସାଜିଛି। ବାପା ମା ଛେଉଣ୍ଡ ହୋଇଥିଲେ ବି କେବେ ବାପା ମାର ଅଭାବ ରଖିନାହିଁ ଏମିତି ଏକ ଝିଅ, ଯାହାର କାହାଣୀ ଆପଣଙ୍କ ହୃଦୟକୁ ତରଳାଇ ଦେବ। ଦେଖନ୍ତୁ ଏକ ରିପୋର୍ଟ।
ଭୁବନେଶ୍ୱର ଉପକଣ୍ଠ ସତ୍ୟବାଦୀ ବ୍ଲକର ମେଳକସାହି ଗାଁରେ ରୁହନ୍ତି କଳ୍ପନାଙ୍କ ପରିବାର। କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନାରେ କଟୁଛି ଦୁଇ ଭାଇ ଭଉଣୀଙ୍କ ଜୀବନ। ବାପା ମାଙ୍କ ମୃତ୍ୟୁ ପରେ ବାତ ରୋଗରେ ପୀଡ଼ିତ ଭାଇର ଭାର ପଡ଼ିଥିଲା କଳ୍ପନାଙ୍କ ଉପରେ। ଝାଟି ମାଟିର କୁଡ଼ିଆ ଏବେ ଭାଙ୍ଗି ଯାଇଛି। ସେପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ବି ନାହିଁ। ଫଳରେ ବାଧ୍ୟ ହୋଇ ସ୍ୱଚ୍ଛ ଭାରତ ଅଭିଯାନରେ ମିଳିଥିବା ପାଇଖାନା ଘରେ ରହୁଛନ୍ତି ଉଭୟ। ପାଖରେ ଟଙ୍କାଟିଏ ବି ନାହିଁ। ଦିନେ ଖାଇଲେ ଦୁଇ ଦିନ ଉପାସରେ ରହିବାକୁ ପଡ଼େ। ସାହି ପଡ଼ିଶା କିଏ ସାହାଯ୍ୟ କଲେ ପେଟକୁ ଦାନା ଯାଏ।
ଆମର ବି ଘର ବି ନାହିଁ ରହିବା ପାଇଁକା, ଲାଟିନରେ ଏଇ ଘରେ ଭାଇ ଭଉଣୀ ରହୁଛୁ। ସରକାର କିଛି ବି ସହାୟତା କିଛି ମାନେ ସାହାଯ୍ୟ ମିଳିନି। ବାପା ମା କେହି ନାହାନ୍ତି, ଘର ନାହିଁ ଶୋଇବା ପାଇଁକା, ସେଥିପାଇଁ ବହୁତ କଷ୍ଟ ହୁଏ।
ଏବେ ଏହି ଦୁଇ ଭାଇ ଭଉଣୀଙ୍କ ପାଇଁ ବଢ଼ିଛି ସାହାଯ୍ୟର ହାତ। ଆମର ଏହି କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟର ଅମରେଶ ଜେନା, ମଣ୍ଟୁ ନନ୍ଦ ଓ ଓଲିଉଡ କଳାକାର ପପି ଶାନ୍ତୁକା ବଢ଼ାଇଥିଲେ ସହଯୋଗର ହାତ। କଳ୍ପନାଙ୍କୁ ଦେଇଥିଲେ 42,000 ଟଙ୍କା। କଳ୍ପନା ଆଉ ତାଙ୍କ ଭାଇଙ୍କ ପାଇଁ ରହିବା ବ୍ୟବସ୍ଥା କରିବେ ବୋଲି କଥା ବି ଦେଇଛନ୍ତି। କଳ୍ପନା ରୋଷେଇ କରିଥିବା ଭାତ ଡାଲମାକୁ ବି ବେଶ ଖୁସିରେ ଖାଇଥିଲେ ଦୁଇ କର୍ପୋରେଟର।
42,000 ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଭାଇ ଧନ୍ୟବାଦ। ସେମାନେ ଆସିଲେ କ'ଣ ଟିକେ ଖୁସି ଲାଗିଲା। ଆମେ ଟୋଟାଲି ଟଙ୍କାଟେ ପାଖରେ ନଥିଲା ଆମର।
ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି କୋଟି କୋଟି ଟଙ୍କାର ବାଣରେ ପଇସା ପତ୍ର ଖର୍ଚ୍ଚ କରିବା। ସମସ୍ତଙ୍କୁ ଏକଥା କହିବି, ବାଣ ଫୁଟେଇବାକୁ ନିଜର ଗୋଟେ ପାର୍ଟ ଦେଖନ୍ତୁନି, ତାକୁ କିଛି ଦିଅନ୍ତୁ, ହଁ ମନ ଖୁସି ଅଛି ତାକୁ ଗୋଟେ କିଛି, କିନ୍ତୁ ତା ଦେହର ଯଦି 80 ଭାଗ ପଇସା 90 ଭାଗ ପଇସା ଆମେ ଏଇସବୁ ଲୋକଙ୍କ ପାଇଁ ଆମେ ଯଦି ଅନୁଦାନ ଦେଇପାରିବା, ଦାନ ଦେଇପାରିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆମକୁ ମିଳିବ।